ବିଧାନସଭା ମୌସୁମୀ ଅଧିବେଶନରେ ଆଜି ବିଧାନସଭାରେ ଆଗତ ହେବ 5ଟି ବିଲ୍। କିନ୍ତୁ ଯାହା ସୂଚନା ସାମ୍ନାକୁ ଆସୁଛି, ଗୃହକୁ ବାଚସ୍ପତି 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି।
Shri Sanjeev Kumar Sahu, absent.
ସେହି ସମାନ ଚିତ୍ର ଦେଖିବାକୁ ମିଳିଲା।
Question number 213, Shri Tara Prasad Bahinipati, not in the seat.
5 ତାରିଖରୁ ପ୍ରଶ୍ନକାଳ ସବୁବେଳେ ମୁଲତବୀ କରୁଛନ୍ତି ବାଚସ୍ପତି। ଯେତେବେଳେ ଗୃହ ଆରମ୍ଭ ହୋଇଥିଲା, ସେତେବେଳେ ବିରୋଧୀମାନେ ଆସି ଗୃହ ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ, ହୋହଲ୍ଲା କରିଥିଲେ।
Question number
ଏହାପରେ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି 11ଟା 30 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଘଣ୍ଟେ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। କୌଣସି ପ୍ରଶ୍ନକାଳରେ ଆଲୋଚନା ହୋଇପାରୁନାହିଁ।
Question number 214, Shri Gagendra Behera, absent.
ଯଦିଓ ଅନେକ ବିଭାଗ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ସେ ବିଭାଗ ଉପରେ ଆଲୋଚନା କରାଯିବାର ରହୁଛି, କିନ୍ତୁ ବିରୋଧୀ ଏ ପ୍ରସଙ୍ଗରେ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି।
ଅବକାରୀ ମନ୍ତ୍ରୀ। 2008-9 ଆର୍ଥିକ ବର୍ଷରେ ଅବକାରୀ ରାଜସ୍ୱ ପରିମାଣ 4 ମାତ୍ର ଥିଲା।
ଚାରା ଦୁର୍ନୀତି ପ୍ରସଙ୍ଗକୁ ନେଇ ସେମାନେ ଅଡ଼ି ବସୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯାଉ। କିନ୍ତୁ ଯାହା ଚିତ୍ର ସାମ୍ନାକୁ ଆସୁଛି, ବାଚସ୍ପତି ଗୃହକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ଚଳିତ ବର୍ଷ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଯେଉଁ ବିଧାନସଭା ଗୃହରେ ସାଧାରଣ ଜନତାଙ୍କର ପ୍ରସଙ୍ଗ ଉଠିବା କଥା, ସେମାନଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠିବା କଥା, ସେମାନଙ୍କ ଅଞ୍ଚଳର ସମସ୍ୟା ସମ୍ପର୍କରେ ପ୍ରସଙ୍ଗ ଉଠିବା କଥା, ସେ ଆଲୋଚନା କରାଯାଉ ନାହିଁ ଏବଂ ବାରମ୍ବାର ଗୃହକୁ ମୁଲତବୀ କରୁଛନ୍ତି ବାଚସ୍ପତି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, 5 ତାରିଖରୁ ଲଗାତାର ଭାବରେ ପ୍ରଶ୍ନକାଳରେ କୌଣସି ପ୍ରକାର ଆଲୋଚନା କରାଯାଉ ନାହିଁ, ଆଜି ମଧ୍ୟ ସେଇ ଘଣ୍ଟେ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କୌଣସି ମତରେ ବିରୋଧୀମାନେ ଚାହୁଁନାହାନ୍ତି ଯେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା କରାଯାଉ ବିଧାନସଭା ଗୃହରେ।
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯାହା ରହିଛି ସୂଚନା ଯେ ଯୋଉ ଶାସକ ଦଳ ପକ୍ଷରୁ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦିଆଯାଇଛି, ଆମେ ଯୋଉ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ଅଭିଜିତ ଆୟାରକୁ ସାଂସଦ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କିଭଳି ଭାବରେ ହେଲିକପ୍ଟରରେ ଚିଲିକା ବୁଲେଇଲେ ଏବଂ କୋଣାର୍କ ଉପରେ ରହିଲେ, କୋଣାର୍କ ଉପରେ ସେ କିଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଲେ, ଏହି ପ୍ରସଙ୍ଗକୁ ନେଇକି ଶାସକ ଦଳ ବର୍ତ୍ତମାନ ପ୍ରତିବାଦ କରିବା ଆରମ୍ଭ କରିଛି ଏବଂ ବିଧାନସଭାର ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଏ ନେଇକି ଧାରଣା ଦେଇଛନ୍ତି ଶାସକ ଦଳର ବିଧାୟକ ମାନେ।
ଆଚ୍ଛା, ହୁଁ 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 ହୁଁ
ଏବଂ ସେମାନଙ୍କର ଦାବି ହଉଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରାଯାଉ, ସେ ପରିବେଶ ଉଲ୍ଲଂଘନ ଆଇନ ଉଲ୍ଲଂଘନ କରିଛନ୍ତି ଏବଂ ଏଭଳି ଦାବି ନେଇକି ସେମାନେ ବର୍ତ୍ତମାନ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଏବଂ ଅଭିଜିତ ଆୟାରକୁ ମଧ୍ୟ ଗିରଫ କରିବା ପାଇଁ ଦାବି କରାଯାଉଛି। ସବୁ ବିଜେଡିର ସାଂସଦ ମାନେ ଗାନ୍ଧୀ ମୂର୍ତ୍ତି ତଳେ ରହି ପ୍ରତିବାଦ କରୁଛନ୍ତି, ସାଂସଦଙ୍କ ଗିରଫ ଦାବି କରିଛନ୍ତି ଏବଂ ଅଭିଜିତ ଆୟାର ଯେ କି କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ତାଙ୍କର ଅରୁଚିକର ମନ୍ତବ୍ୟ ରଖିଥିଲେ, ସେ ପ୍ରସଙ୍ଗରେ ମଧ୍ୟ ଉଠାଇଛନ୍ତି ଏବଂ ତାଙ୍କର ମଧ୍ୟ ଗିରଫ ଦାବି କରିଛନ୍ତି।
ହୁଁ
ସେମାନଙ୍କର ଯୁକ୍ତି ହେଲା ଯେ ସାଂସଦ, ପୂର୍ବତନ ସାଂସଦ ସେ କିଭଳି ଭାବରେ ଚିଲିକା ଉପରକୁ ହେଲିକପ୍ଟର ନେଇକି ବୁଲଉଥିଲେ ଏବଂ ଏଭଳି ଅରୁଚିକର ମନ୍ତବ୍ୟ କିଭଳି ଆସିଲା, ସେ ଏ ସମ୍ପର୍କରେ ଜାଣିଛନ୍ତି କି ନାହିଁ, ଏଭଳି ଅନେକ ଗୁଡ଼ିଏ ଦାବି ରଖିଛି ଶାସକ ଦଳ ଏବଂ ତାକୁ ନେଇକି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣାରେ ସେମାନେ ବସିଛନ୍ତି। ନଳିନୀ।
ପ୍ରଶାନ୍ତ, ନିହାତି ଭାବରେ ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବୈଜୟନ୍ତଙ୍କ ପାଇଁ ଗୋଟେ ପଟେ ଅଡୁଆ ବଢୁଥିବା ବେଳେ ତାଙ୍କ ବନ୍ଧୁଙ୍କ ପାଇଁ ମଧ୍ୟ ସେ ଅଡୁଆରେ, କାହିଁକି ନା ଯେଉଁ ବନ୍ଧୁକୁ ନେଇ ସେ ଚିଲିକାରେ ବୁଲାଇଥିଲେ ସି ପ୍ଲେନ୍ ଉପରେ ଏବଂ ଏହା ସହିତ କୋଣାର୍କରେ ବୁଲାଇଥିଲେ, ଏବଂ କିନ୍ତୁ ବଡ଼ କଥା ହେଉଛି ଯେ ଆୟର ମିତ୍ର କିଭଳି ଭାବରେ ଏଭଳି ଅରୁଚିକର ମନ୍ତବ୍ୟ ଦେଲେ ଏବଂ ଏ ସମ୍ପର୍କରେ ସାଂସଦ ବୈଜୟନ୍ତ ପଣ୍ଡା ଜାଣିଛନ୍ତି କି ନାହିଁ। ଯେଭଳି ଭାବରେ ସେ ମନ୍ତବ୍ୟ ରଖୁଛନ୍ତି, ଆମ ସଂସ୍କୃତି ଆମ ପରମ୍ପରାକୁ ସେ ଯେଭଳି ଭାବରେ କଥା କହୁଛନ୍ତି ଏବଂ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ଏହାକୁ ନେଇ ନିହାତି ଭାବରେ ଏ ଚର୍ଚ୍ଚା ଆସିବା ସ୍ୱାଭାବିକ କଥା। କିନ୍ତୁ ଅପରପକ୍ଷରେ ଯେତେବେଳେ ବିଜେଡିର ସାଂସଦମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବସି ଧାରଣା ରଖୁଛନ୍ତି ଏବଂ ସେମାନେ ପ୍ରତିବାଦ କରୁଛନ୍ତି, ସେମାନେ ଦାବି ଉପସ୍ଥାପନା କରୁଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରାଯାଉ ଏବଂ ତା ସହିତ ଅଭିଜିତ ଆୟର ମିତ୍ରକୁ ମଧ୍ୟ ଗିରଫ କରାଯାଉଛି, ଏଭଳି କ୍ଷେତ୍ରରେ ଏ ପ୍ରସଙ୍ଗକୁ ନେଇ ବିରୋଧୀମାନେ କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ରାଜନୈତିକ ମହଲରେ ଏହାକୁ ନେଇ କେତେ ଚର୍ଚ୍ଚା?
ଦେଖନ୍ତୁ, ବର୍ତ୍ତମାନ ବିରୋଧୀ ଦଳ ପକ୍ଷରୁ ଯେହେତୁ ଭିନ୍ନ ପ୍ରସଙ୍ଗ ରହିଥିଲା ଏବଂ ଆମେ ବର୍ତ୍ତମାନ ରହିଛୁ ଗାନ୍ଧୀ ମୂର୍ତ୍ତି ପାଖରେ, ଯେଉଁଠିକି ଶାସକ ଦଳର ସଦସ୍ୟମାନେ ସମସ୍ତେ ନାରାବାଜି କରୁଛନ୍ତି ଏବଂ ସେଠି ଧାରଣା ଦେଇଛନ୍ତି। ଆମେ ସେଇ ସ୍ଥଳରେ ରହିଛୁ। କିଛି ସମୟ ପରେ ହୁଏତ ଯୋଉ ବିରୋଧୀ ମାନଙ୍କର ସଦସ୍ୟମାନଙ୍କର ପ୍ରତିକ୍ରିୟା ଆମ ପାଖକୁ ଆସିପାରେ, କିନ୍ତୁ ବର୍ତ୍ତମାନ ଯାହା ଆପଣ ଶୁଣୁଥିବେ ନାରାବାଜି ଯୋଉ ଚାଲିଛି, ସେଥିରେ ଲେଖାଯାଇଛି ଯେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ କୋଟି ଓଡିଆଙ୍କୁ କିଭଳି ଭାବରେ ମାନସିକ ଆଘାତ ଦେଇଛନ୍ତି ଅଭିଜିତ ଆୟାର ଏବଂ ତାଙ୍କୁ ଗିରଫ କରିବା ଆମର ଦାବି ରହୁଛି ଏବଂ ପରିବେଶ ଉଲ୍ଲଂଘନକାରୀ ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରାଯାଉ, ଏ ଦାବି ମଧ୍ୟ ଆମର ରହୁଛି ବୋଲି ବିଜେଡିର ଯୋଉମାନେ ଅଛନ୍ତି ଏଠି, ଯୋଉ ପ୍ରତିନିଧି ମାନେ ଅଛନ୍ତି, ଯୋଉମାନେ ସଦସ୍ୟମାନେ ଅଛନ୍ତି ଶାସକ ଦଳର, ସେମାନେ ୟାକୁ ଦାବି କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ରହିଛନ୍ତି। ଗିରଫ ଦାବି ଜୋର ଧରିଛି ଏବଂ ଶାସକ ଦଳ ପକ୍ଷରୁ ଖାସ କରି ବିରୋଧ କରାଯିବା ଆରମ୍ଭ ହୋଇଛି ଯେ କିଭଳି ଭାବରେ ଓଡିଆ ବା ସ୍ୱାଭିମାନକୁ ସେମାନେ କୁଠାରଘାତ କରିଛନ୍ତି ଅଭିଜିତ ଆୟାର, ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତେଣୁ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ଯୋଉ ପୂର୍ବତନ ସାଂସଦ ବୁଲାଇଥିଲେ ହେଲିକପ୍ଟରରେ ତାଙ୍କୁ ମଧ୍ୟ ଗିରଫ କରାଯାଉ, ସେ ପରିବେଶ ଆଇନ ଉଲ୍ଲଂଘନ କରିଛନ୍ତି। ଏଭଳି ବର୍ତ୍ତମାନ ଦାବି ଜୋର ଧରିଛି ଏବଂ ଆକୁ ନେଇକି ଏକ ପ୍ରକାର ବିଧାନସଭା ପରିସରରେ ଯୋଉ ଗାନ୍ଧୀ ପ୍ରତିମୂର୍ତ୍ତି ରହିଛି ସେଠି ଶାସକ ଦଳ ପକ୍ଷରୁ ଧାରଣା ଦିଆଯାଇଛି।
ନିହାତି ଭାବରେ ପ୍ରଶାନ୍ତ, ଏଭଳି ଏକ ଟିପ୍ପଣୀ, ଏଭଳି ଏକ ଅରୁଚିକର ମନ୍ତବ୍ୟ ନିହାତି ଭାବରେ ଗ୍ରହଣୀୟ ନୁହେଁ। ଫେରୁଛି ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ଆପଣଙ୍କ ସହିତ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ।